ବିଧାୟକ ବିଜୟ ଶଙ୍କର ଦାସ ବିବାହ ବିବାଦ ମାମଲା। ପ୍ରତ୍ୟୁଷାଙ୍କୁ ଏବେ ବିବାହ କରିପାରିବେ ନାହିଁ ବିଜୟ ଶଙ୍କର। ଆବେଦନ ଖାରଜ କଲେ କଟକ ବିବାହ ପଞ୍ଜୀକରଣ ଅଧିକାରୀ। ବିବାହ ପାଇଁ ଆବେଦନ ପତ୍ରରେ ତ୍ରୁଟି ଦର୍ଶାଇ ଖାରଜ କରିଥିବା ଜଣାପଡୁଛି। ଆବେଦନ ପତ୍ରରେ ପ୍ରତ୍ୟୁଷା ଅବିବାହିତ ବୋଲି ଦର୍ଶାଯାଇଥିଲା, ମାତ୍ର ପ୍ରତ୍ୟୁଷା ବିବାହ କରି ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଛନ୍ତି। ବିଜୟ ଶଙ୍କର କରିଥିବା ଆବେଦନ ପତ୍ରରେ ତାହା ଦର୍ଶାଯାଇ ନଥିଲା ଏବଂ ଏ ଗ୍ରାଉଣ୍ଡରେ ବର୍ତ୍ତମାନ ଖାରଜ ହୋଇଥିବା ଆବେଦନ ଜଣାପଡୁଛି। ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଗୌତମ, ବିଜୟ ଶଙ୍କରଙ୍କ ବିବାହ ଆବେଦନ ଇଏ ଶେଷରେ ଖାରଜ ହୋଇଛି, ଯେହେତୁ ପ୍ରତ୍ୟୁଷା ଅବିବାହିତ ଦର୍ଶାଇଥିଲେ, ଏଇ ଗ୍ରାଉଣ୍ଡରେ ହିଁ ବର୍ତ୍ତମାନ କୋର୍ଟ ନିଷ୍ପତ୍ତି ନେଇଛନ୍ତି।
ରଶ୍ମି, ଦେଖନ୍ତୁ, କେବଳ ଏଇ ଏକମାତ୍ର ଗ୍ରାଉଣ୍ଡ ରହିଛି, କାରଣ ଯେତେବେଳେ ଦେଖନ୍ତୁ ଉଭୟ ବିଜୟ ଶଙ୍କର ଏବଂ ତାଙ୍କର ଯୋଉ ବାନ୍ଧବୀ ଯାହାଙ୍କୁ ସେ ବିବାହ କରିବାକୁ ଚାହୁଁଥିଲେ ପ୍ରତ୍ୟୁଷା ନନ୍ଦ, ସେ ଯୋଉ ଆବେଦନ କରିଥିଲେ ସେ ଆବେଦନରେ ପ୍ରତ୍ୟୁଷା ଅବିବାହିତା ବୋଲି ଦର୍ଶାଇଥିଲେ ଏବଂ ଏଇ ଯେତେବେଳେ ସେ ଆବେଦନ କରିଥିଲେ ତାକୁ ସୋମାଲିକାଙ୍କ ପକ୍ଷରୁ ବିରୋଧ କରାଯାଇଥିଲା ଏବଂ ସୋମାଲିକା ସିଧାସଳଖ ଅଭିଯୋଗ କରିଥିଲେ ଯେ ପ୍ରତ୍ୟୁଷା ପୂର୍ବରୁ ବିବାହିତା ବୋଲି। ତେବେ ଯୋଉ ରହିଛନ୍ତି ବିବାହ ପଞ୍ଜୀକରଣ ଅଧିକାରୀ, ସେ ପ୍ରତ୍ୟୁଷାଙ୍କ ନିକଟରୁ ତାଙ୍କର ଯୋଉ ଦାବି ସମ୍ପର୍କରେ କିଛି ପ୍ରମାଣପତ୍ର ମାଗିଥିଲେ ଯେ ତାଙ୍କ ପାଖରେ କଣ ତଥ୍ୟ ରହିଛି, କଣ ପ୍ରମାଣ ରହିଛି। ସେ ପୂର୍ବ ତାରିଖରେ ସୋମାଲିକା ତାଙ୍କର ଯୋଉ ରହିଛି ବିବାହ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରତ୍ୟୁଷାଙ୍କର ଡିଭୋର୍ସ ହୋଇଥିଲା ବା ତାଙ୍କ ବିବାହ ବିଚ୍ଛେଦ ହେଇଥିଲା ତାଙ୍କ ସ୍ୱାମୀ ତୃପ୍ତିରଞ୍ଜନ ରାଉଳଙ୍କ ଠାରୁ, ସେ ସମ୍ବନ୍ଧୀୟ କାଗଜପତ୍ର ଦାଖଲ କରିଥିଲେ ଏବଂ ସେହି ଆଧାରରେ ଯୋଉ ରହିଛନ୍ତି ବିବାହ ପଞ୍ଜୀକରଣ ଅଧିକାରୀ, ସେ ପ୍ରତ୍ୟୁଷାଙ୍କ ପୂର୍ବତନ ସ୍ୱାମୀ ଯେ ତୃପ୍ତିରଞ୍ଜନ ରାଉଳ ତାଙ୍କୁ ମଧ୍ୟ ସମନ କରିଥିଲେ ଏବଂ ତାଙ୍କୁ ହାଜର ହେବା ଲାଗି କୁହାଯାଇଥିଲା ଏବଂ ସେ ପୂର୍ବ ତାରିଖରେ ହାଜର ହୋଇଥିଲେ ଏବଂ ତାଙ୍କର ପ୍ରତ୍ୟୁଷାଙ୍କର ଯୋଉ ବିବାହ ହୋଇଥିଲା ଏବଂ ବିବାହ ପରବର୍ତ୍ତୀ ସମୟରେ ଯୋଉ ବିଚ୍ଛେଦ ହୋଇଥିଲା ସେ ବିବାହ ବିଚ୍ଛେଦର ଡିକ୍ରି ଯୋଉ ରହିଥାଏ ବା ଯୋଉ ରହିଥାଏ ସାର୍ଟିଫିକେଟ ବିବାହ ବିଚ୍ଛେଦ ବା ଡିଭୋର୍ସ ଡିକ୍ରି, ସେ ଡିଭୋର୍ସ ଡିକ୍ରି ଦାଖଲ କରିଥିଲେ ଏବଂ ସେଦିନରୁ ମଧ୍ୟ ସ୍ପଷ୍ଟ ହୋଇସାରିଥିଲା ଯେ ଯେହେତୁ ଆପ୍ଲିକେସନ ବା ଯୋଉ ଆବେଦନ କରିଛନ୍ତି ଆବେଦନରେ ତ୍ରୁଟି ରହିଛି, ତେଣୁ ସେ ଆବେଦନକୁ ଖାରଜ ହେବାର ଥିଲା, ତା ମଧ୍ୟ ଖାରଜ ହେଲା। କିନ୍ତୁ ନିଶ୍ଚିତ ଭାବରେ ଏଇଟା କହିପାରିବେ ସୋମାଲିକାଙ୍କ ପାଇଁ ଗୋଟେ ସାମୟିକ ଆଶ୍ୱସ୍ତି ଆଣିଛି, କିନ୍ତୁ ଏଇଟା ପରମାନେଣ୍ଟ ଆଶ୍ୱସ୍ତି ନୁହଁ, କାରଣ ଏଇ ଆବେଦନ ଉପରେ ଯଦିଓ ବିଜୟ ଶଙ୍କର ବାହା ହେଇପାରିବେ ନାହିଁ ବା ବିବାହ କରିପାରିବେ ନାହିଁ, ଉଭୟଙ୍କ ମଧ୍ୟରେ ବିବାହ ହୋଇପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚାହିଁଲେ ସାନି ଆବେଦନ କରିପାରେ, ଯେଉଁଥିରେ ସମ୍ପୂର୍ଣ୍ଣ ସମସ୍ତ ତଥ୍ୟ ଠିକ୍ ରହିଲେ ତାକୁ ନିଶ୍ଚିତ ଭାବରେ ତାକୁ ଗ୍ରହଣୀୟ
କଣ କିଛି ସମୟ ସୀମା ଏବେ ରହିଛି କି ଯେ ଏତିକି ସମୟ ଭିତରେ ତମେ ଆବେଦନ କରିପାରିବ ନାହିଁ, ନା ତୁରନ୍ତ ପୁଣି ଥରେ ବିବାହ ପାଇଁ ଆଉ ଥରେ ଆବେଦନ କରାଯାଇ ପାରିବ ସେଥିରେ ମ୍ୟାରେଜ ଦର୍ଶାଇ?
ଦେଖନ୍ତୁ, ଯେହେତୁ ଏ ଆବେଦନଟି ଖାରଜ ହେଇଛି ତେଣୁ ଏ ଆବେଦନକୁ ରିଜେକ୍ଟ କଲା ପରେ କୌଣସି ସମୟ ସୀମା ନଥାଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଯେବେ ମଧ୍ୟ ଚାହିଁବେ ଉଭୟ ପକ୍ଷ ଆସିବେ, ପୁଣି ସାନି ଆବେଦନ କରିବେ। ଯଦି ଆବେଦନ ପତ୍ରରେ ସବୁ କିଛି ତଥ୍ୟ ଠିକ୍ ରହିଥାଏ ଏବଂ ଅନ୍ୟ କୌଣସି ଆପତ୍ତି ଅଭିଯୋଗ ନଥାଏ, ଯେଭଳି ସୋମାଲିକା ଆଣିଥିଲେ, ଅନ୍ୟ କୌଣସି ଯଦି କେହି ଆପତ୍ତି ଅଭିଯୋଗ ଆଣନ୍ତି ବା ନିର୍ଦ୍ଦିଷ୍ଟ ଯେଉଁ ଅଭିଯୋଗ ଆସିବ ସେ ଅଭିଯୋଗର ସତ୍ୟାସତ୍ୟକୁ ପରୀକ୍ଷା କଲା ପରେ, ଯେପରି ଏଭଳି କେସ୍ରେ ସୋମାଲିକାଙ୍କ ଆବେଦନ ଉପରେ ସୋମାଲିକାଙ୍କ ଯେଉଁ ଅଭିଯୋଗ ରହିଲା ତାକୁ ତର୍ଜମା କରାଗଲା, ସମସ୍ତ ପକ୍ଷଙ୍କୁ ନୋଟିସ୍ କରାଗଲା, ସେମାନେ ହାଜର ହେଲେ ଏବଂ ନିଜ ନିଜର ପକ୍ଷ ରଖିଲେ। ଯଦିଓ ଏପର୍ଯ୍ୟନ୍ତ ବିଜୟ ଶଙ୍କର ହୁଅନ୍ତୁ କିମ୍ବା ପ୍ରତ୍ୟୁଷା ହୁଅନ୍ତୁ ସେମାନେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି, କିନ୍ତୁ ପ୍ରତ୍ୟୁଷାଙ୍କ ପୂର୍ବତନ ସ୍ୱାମୀ ଯିଏ ରହିଥିଲେ ତୃପ୍ତିରଞ୍ଜନ ରାଉଳ, ସେ ମଧ୍ୟ ହାଜର ହୋଇଥିଲେ ଏବଂ ସେ ତାଙ୍କର ପକ୍ଷ ରଖିଥିଲେ ଏବଂ ଯେଉଁ ଦଲିଲ ଦସ୍ତାବିଜ ରହିଛି ପ୍ରତ୍ୟୁଷାଙ୍କ ସହିତ ତାଙ୍କ ବିବାହ ବିଚ୍ଛେଦ ହେବାର ସେ ଦଲିଲ ଦସ୍ତାବିଜ ଦାଖଲ କରିଥିଲେ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେହେତୁ ଏଇ ଆବେଦନଟି ଖାରଜ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କୌଣସି ରେଷ୍ଟ୍ରିକ୍ସନ ନାହିଁ।
ସୋମାଲିକାଙ୍କର ଅଭିଯୋଗ କଣ ଥିଲା ମ୍ୟାରେଜ ରେଜିଷ୍ଟ୍ରିରେ ଯେ ପ୍ରକୃତରେ ଏଇ ପ୍ରତ୍ୟୁଷା ବିବାହିତ ଛାଡ଼ପତ୍ର ତାଙ୍କର ହୋଇଛି ଏ ଅଭିଯୋଗ ରହିଥିଲା ଏବଂ ଯାହା ଅବିବାହିତ ଦର୍ଶାଯାଇଥିଲା ଏ ବାବଦରେ ଅଭିଯୋଗ ରହିଥିଲା, ନା ଆଉ ବିଜୟ ଶଙ୍କର ସୋମାଲିକାଙ୍କ ଭିତରେ ସମ୍ପର୍କକୁ ନେଇ ମଧ୍ୟ କିଛି ଅଭିଯୋଗ ଥିଲା?
ଦେଖନ୍ତୁ ରଶ୍ମି, ଯଦି କହିବା ସୋମାଲିକା ଯେଉଁ ଯେଉଁ ଅଭିଯୋଗ କରୁଥିଲେ ସେ ଅଭିଯୋଗରେ ବାସ୍ତବ ପକ୍ଷ ଦେଖିବାକୁ ଗଲେ ଏଠା ତାର କୌଣସି ଭୂମିକା ମଧ୍ୟ ନାହିଁ। ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ମତେ ସେ କମିଟମେଣ୍ଟ କରିଥିଲେ ବା ମୋ ସହିତ ବିବାହ କରିବାର ପ୍ରସ୍ତାବ ରହିଥିଲା, ସବୁ କିଛି ଠିକ୍ ହେଇଥିଲା, ଆମେ ଆବେଦନ କରିଥିଲୁ, ଆବେଦନ ତାରିଖରେ ସେ ଆଇଲେ ନାହିଁ, ତେଣୁ ଯେତେବେଳେ ଯେଉଁଦିନ ବିବାହ କରିବା କଥା ସେଦିନ ସେ ହାଜର ହେଲେ ନାହିଁ, ଯାହାଫଳରେ ତାଙ୍କ ବିବାହ ହେଇପାରିଲା ନାହିଁ। ଇଏ ଗୋଟେ ଗ୍ରାଉଣ୍ଡ ନୁହେଁ ଯେ ଅନ୍ୟ ଜଣେ ଲୋକକୁ ବିବାହ କରିବାର ବଞ୍ଚିତ କରାଯାଇପାରିବ। ତେଣୁ ଏ ପ୍ରକାର ଅଭିଯୋଗ ମାନେ ସେ ଆଣିଥିଲେ, ଯେଉଁ ଅଭିଯୋଗରେ କୌଣସି ବାସ୍ତବ ପକ୍ଷ ଦେଖିବାକୁ କିଛି ବେସ୍ ନଥିଲା, କିନ୍ତୁ ନିଶ୍ଚିତ ଭାବରେ ଏତିକି ତାଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ବେଶ କିଛି ଦିନ ଏହି ପ୍ରକାର ଅଭିଯୋଗ କରିବା ଦ୍ୱାରା ବିଜୟ ଶଙ୍କର ବିବାହ ଯେଉଁ ପ୍ରସ୍ତାବ ରହିଥିଲା ତା ଘୁଞ୍ଚି ଯାଇପାରିଲା। କିନ୍ତୁ ଦେଖନ୍ତୁ, ଯେହେତୁ ବିଜୟ ଶଙ୍କର ବା ପ୍ରତ୍ୟୁଷା ଏଥିରେ ଗୋଟେ ତ୍ରୁଟି ରଖିଥିଲେ ଆବେଦନରେ, ତେଣୁ ସେ ଆବେଦନଟି ଖାରଜ ହେଲା। ଯଦି ଏ ପ୍ରକାର ତ୍ରୁଟି ସେ ରଖିନଥାନ୍ତେ, ସୋମାଲିକା ଯେଉଁ ଅଭିଯୋଗ କରିଥିଲେ ଯେ ପ୍ରତ୍ୟୁଷା ପୂର୍ବରୁ ବିବାହିତା, ଯଦି ବିବାହିତ ସେଥିରେ କିଛି ଅସୁବିଧା ନାହିଁ, ବିବାହିତା କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେ ଡିଭୋର୍ସ ହେଇସାରିଛି ତାଙ୍କର ବା ବିବାହ ବିଚ୍ଛେଦ ହେଇସାରିଛି, ସେ ବିବାହ ଆଉ ନୋ ଲଙ୍ଗର ତାର ଏକ୍ଜିଷ୍ଟେନ୍ସ ନାହିଁ ବା ତାର ଶେଷ ହୋଇସାରିଛି ସେ ବିବାହ, ତେଣୁ ସେଭଳି କ୍ଷେତ୍ରରେ ତାଙ୍କୁ ସେ ଆଉ ଥରେ ବିବାହ କରିବାର କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। କିନ୍ତୁ।
ହୁଏତ ସୋମାଲିକା ଏ ବିଷୟରେ ଜାଣିନଥିଲେ ବା ପରବର୍ତ୍ତୀ ସମୟରେ ସେ ଜାଣିଲେ ଯେ ବିବାହ କରି ତାଙ୍କର ବିଚ୍ଛେଦ ହେଇସାରିଛି। ସୋମାଲିକା ମଧ୍ୟ ସେ ତାଙ୍କର ଯୋଉ ରହିଛି ପ୍ରତ୍ୟୁଷା ଏବଂ ତାଙ୍କର ପୂର୍ବତନ ସ୍ୱାମୀ ଯୋଉ ରହିଛନ୍ତି ତୃପ୍ତିରଞ୍ଜନ ରାଉଳ, ଉଭୟଙ୍କ ବିବାହ ବିଚ୍ଛେଦର ଡିଗ୍ରୀ ସୋମାଲିକା ମଧ୍ୟ ନିଜେ ଦାଖଲ କରିଥିଲେ। ତେଣୁ ସୋମାଲିକାଙ୍କର ସେତେବେଳେ ମଧ୍ୟ ବୁଝିବାର ଆବଶ୍ୟକତା ଥିଲା ଯେ ଯଦି ତାଙ୍କର ଡିଭୋର୍ସ ହେଇସାରିଛି, ତେଣୁ ସେ ଦ୍ୱିତୀୟ ଥର ବିବାହ କରିବାରେ କୌଣସି ଆପତ୍ତି ନାହିଁ ବା କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ତା ସତ୍ତ୍ୱେ ସେ ଭାବୁଥିଲେ
ଯଦି ବିବାହ ପାଇଁ ପୁଣି ଥରେ ପୁନଃ ଆବେଦନ କରିବେ ବିଜୟ ଶଙ୍କର ଏବଂ ପ୍ରତ୍ୟୁଷା ଏବଂ ତା ସହିତ ତଥ୍ୟ ପ୍ରମାଣ ମଧ୍ୟ ସଠିକ ଦେଉଛନ୍ତି, ଆମେ ଯଦି କହିବା ବିବାହ କରିଥିଲେ ପୂର୍ବରୁ ଏବଂ ଡିଭୋର୍ସ ହୋଇସାରିଛି, ସମସ୍ତ ତଥ୍ୟ ପ୍ରମାଣ ଦେଉଛନ୍ତି, ପୁଣି ଥରେ ବିବାହ କରିବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆଉ କୌଣସି ଅସୁବିଧା ରହିବ ନାହିଁ ଏବଂ ଇଏ ସୋମାଲିକାଙ୍କ ପାଇଁ ଅଡୁଆ ବଢିପାରେ।
ଦେଖନ୍ତୁ, ସୋମାଲିକାଙ୍କ ପାଇଁ ଅଡୁଆ ଆଜି ନୁହଁ, ଆରମ୍ଭରୁ ବଢିସାରିଛି। ଯେତେବେଳେ ବିଜୟ ଶଙ୍କର ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ସେତେବେଳରୁ ଅଡୁଆ ବଢିସାରିଛି। ଏବଂ ସୋମାଲିକା ଯେତେବେଳେ ଗଣମାଧ୍ୟମକୁ ଆଇଲେ ବା ତାଙ୍କର ପ୍ରସଙ୍ଗକୁ ସାମ୍ନାକୁ ନେଇକି ଆସିଲେ, ସୋମାଲିକାଙ୍କର ଅଭିଯୋଗ ଥିଲା ଯେ ମୋତେ ବିଜୟ ଶଙ୍କର ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି। କିନ୍ତୁ ସେଇଟା ଗୋଟେ ଅପରାଧ ନୁହଁ ଯେ ସେଇ ଅପରାଧରେ ଅନ୍ୟ ଜଣକୁ ବିବାହ କରିବାରୁ ବଞ୍ଚିତ କରାଯାଇପାରିବ। ଯଦି କୌଣସି ଫୌଜଦାରୀ ମାମଲା ତାଙ୍କ ବିରୁଦ୍ଧରେ କରାଯାଇଥାନ୍ତା ଯେ ମୋତେ ଏକ୍ସପ୍ଲଏଟ୍ କରିଛନ୍ତି, ସେସବୁ ମାମଲା ତ ସେ ତଳ କୋର୍ଟରେ ମଧ୍ୟ କରିଛନ୍ତି, ତା ମଧ୍ୟ ନିମ୍ନ ଅଦାଲତରେ ବିଚାରାଧୀନ ରହିଛି, ସେ ତ ପରବର୍ତ୍ତୀ ପ୍ରସଙ୍ଗ। କିନ୍ତୁ ଯୋଉ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ପାଖରେ ସୋମାଲିକା ଯେଉଁ ପ୍ରକାର ଅଭିଯୋଗ କରୁଥିଲେ, ସେଥିରେ ଏତିକି ମାତ୍ର ଫଳ ମିଳିଛି। ଇଏ ପ୍ରାୟ 2-3 ମାସ ଘୁଞ୍ଚି ଯାଇଛି। ବିଜୟ ଶଙ୍କରଙ୍କ ଯୋଉ ବିବାହ କରିବାର ଥିଲା, ସେ ବିବାହ ପ୍ରକ୍ରିୟାଟି ଘୁଞ୍ଚି ଯାଇଛି ଏବଂ
ଖାରଜ କରୁଛନ୍ତି। ପରବର୍ତ୍ତୀ ସମୟରେ ବିଜୟ ଶଙ୍କର ପୁଣି ଥରେ ବିବାହ ପାଇଁ ଆବେଦନ କରୁଛନ୍ତି କି ନାହିଁ, ସୋମାଲିକା ଆଉ କଣ ପ୍ରତିକ୍ରିୟା ରଖୁଛନ୍ତି, ନଜର ରଖିଥାନ୍ତୁ। ଗୌତମ, ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।